ମର୍ଣ୍ଣିଂ ପିଲାମାନେ, ଆଜି ଆମେ ସେଇ ପଦାର୍ଥ ପାଠର ଟିକିଏ ଆଗକୁ ଆମେ ବଢ଼ିବା। ଆଜି ଆମେ ଦେଖିବା ଯେ ଏଇ ପଦାର୍ଥ ଗୁଡ଼ିକ ଯେଉଁ ଆମେ ଦେଖୁଛୁ, ସେଇ ପଦାର୍ଥ ଗୁଡ଼ିକ କେଉଁଭଳି ଭାବରେ, କିପରି ଭାବରେ ତିଆରି ହେଇଥାନ୍ତି। ଧରାଯାଉ ମୁଁ ଏବେ ଗୋଟିଏ ଚକ୍ ଧରିଛି, ଦେଖୁଛ, ଚକ୍ ଗୋଟିଏ କଠିନ ପଦାର୍ଥ ଏବଂ ଏଇ ଚକ୍କୁ ଧରାଯାଉ ଗୋଟିଏ ଚକ୍ ହେଲା, ୟାକୁ ମୁଁ କ'ଣ କରିଦେଲି, ବର୍ତ୍ତମାନ ଦୁଇ ଖଣ୍ଡ କରିଦେଲି, ଦେଖିପାରୁଛ। ତାକୁ ତୁମେ ଆହୁରି ଖଣ୍ଡ ଖଣ୍ଡ କରିଦେଇପାରିବ ଏବଂ ଚକ୍କୁ କ'ଣ କରିବ ନା, ଦେଖ ଏବେ କ'ଣ ବାହାରୁଛି, ଦେଖିପାରୁଛ ମୋ ହାତରେ ଯେ ଚକ୍ଟା ପୁରା କ'ଣ ଛୋଟ ହେଇ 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 ଗୁଣ୍ଡ ଗୁଣ୍ଡ ହେଇଗଲା। ଏଇଥିରୁ ପିଲାମାନେ ତମେ କ'ଣ ଜାଣିଲ ଯେ ଏଇ ଯୋଉ ଚକ୍ଟା ତିଆରି ହେଇଥିଲା, ଏଇ ଚକ୍ଟା କେତେ ଗୁଡ଼ିଏ ଛୋଟ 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 କଣିକାର ସମଷ୍ଟି ଭାବରେ ସିଏ ଗଠିତ। ତେଣୁ ଆମେ ଯେମିତି ଦେଖିଲେ ଚକ୍, ସେମିତି ଆମେ ଦେଖିପାରିବା ଏଇ ଯୋଉ ପାଣି। ଏଇ ପାଣିକୁ ଆମେ କ'ଣ କରୁଛୁ ନା, ଧରାଯାଉ ଆମେ ପାଣିକୁ ଭାଗ କରିଦଉଛୁ, ଆମେ ଦୁଇ ଭାଗ ହେଇଗଲା, ଆହୁରି ଭାଗ ହେଇଗଲା, ଆହୁରି ଭାଗ ହେଇଗଲା, ସେଇଭଳିଆ ଭାଗ ହେଇ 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 ଆମେ ପାଣି ଟୋପାଟେ ପାଣି ବି ନେଇପାରୁଛୁ। ତେଣୁ ଏଇ ପାଣି ତ କେମିତି ଗଠିତ ହେଉଛି? ଜଳ, ଇଏ ବି ଟୋପା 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 ପାଣିରେ ଜଳ ହୁଏ। ଏବଂ ସେଇ ଟୋପାଏ ପାଣିକୁ ବି ଯଦି ଆମେ ଆହୁରି ଛୋଟ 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 କରିବା, ତାହେଲେ ସେଥିରେ ଆହୁରି ଛୋଟ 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 କଣିକା ଆମେ ପାଇବା। ତେଣୁ ପିଲାମାନେ ଆମେ ଏବେ ମନେ ରଖିବା ଯେ ଆମେ ପୃଥିବୀରେ ଯେଉଁ ପଦାର୍ଥ ଦେଖୁଛୁ, ସବୁ ପଦାର୍ଥ ସେ କଠିନ ହେଉ, ତରଳ ହେଉ ବା ଗ୍ୟାସୀୟ ପଦାର୍ଥ ହେଉ, ସମସ୍ତେ କେତେ କେତେ ଛୋଟ ଛୋଟ କଣିକା ଗୁଡ଼ିକର ସମଷ୍ଟି ବା କଣିକା ମାନଙ୍କ ଦ୍ୱାରା ଗଠିତ। ଛୋଟ ଛୋଟ କଣିକା, ତାକୁ ଆମେ ଛୋଟ ଛୋଟ କଣିକା ବୋଲିକିରି ଆମେ କହୁଛୁ। ବା ଯୋଉ ଛୋଟ କଣିକା କି ଆହୁରି ଆମେ ଯଦି ସାନ କରିଦେବା, ଆଉ ତାପରେ ଆମେ ତାକୁ ସାନ କରିପାରିବା ନାହିଁ, ସେଭଳିଆ ଜିନିଷ ଆମେ ତାକୁ ବି ଆମେ ଅଣୁ ବୋଲି କହିଥାଉ। ତେଣୁ କଠିନ ପଦାର୍ଥରେ କିନ୍ତୁ କ'ଣ ହୁଏ? କଠିନ ପଦାର୍ଥରେ ଦେଖ, ଇଏ ହେଲା ଗୋଟିଏ କଠିନ ପଦାର୍ଥ, ପଥର ଗୋଟେ କଠିନ ପଦାର୍ଥ। ଏଇ କଠିନ ପଦାର୍ଥରୁ ଯଦି ଆମେ ଖଣ୍ଡେ ବାହାର କରିଦେବା, ଅଲଗା କରିବାକୁ ଚାହିଁବା, ଆମକୁ ବହୁତ କଷ୍ଟ ହେବ। ତା ପାଇଁ ହାତୁଡ଼ି ଦରକାର ହେବ, ଭିନ୍ନ ଭିନ୍ନ ପ୍ରକାରର ତାକୁ ବଳ ପ୍ରୟୋଗ, ବହୁତ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଯଦି ପାଣି ନେଉଛୁ, ପାଣି ଆମେ କ'ଣ କରୁଛୁ ନା ବହୁତ ସହଜରେ ଆମେ ତାକୁ ଭାଗ କରିପାରୁଛେ। ଏବଂ ତମେ ଜାଣିଛ ଯେ ଗ୍ୟାସୀୟ ପଦାର୍ଥ ତ ସିଏ ସାଙ୍ଗେ ସାଙ୍ଗେ ବାୟୁରେ ମିଶିଯାଏ, ଆମେ ଜାଣିଥିଲେ। ତେଣୁ ଏମିତି କାହିଁକି ହେଉଛି? କାହିଁକି ହେଉଛି ନା, ଏଇ ଯୋଉ କଠିନ ପଦାର୍ଥ ଥାଏ, କଠିନ ପଦାର୍ଥ ଯୋଉ କଣିକା ମାନଙ୍କ ଦ୍ୱାରା ତିଆରି ହେଇଥାଏ, ସେ କଣିକା ମାନଙ୍କ ସବୁ କେମିତି ଥାଆନ୍ତି ଆମେ ଯଦି ଚିତ୍ରରେ ଦେଖିବା, ଏମିତି ସବୁ ଏମାନେ ଦୃଢ଼ ଭାବରେ ପାଖେ ପାଖେ ଥାଆନ୍ତି। ୟାଙ୍କ ଭିତରେ କଣିକା କଣିକା ଭିତରେ ଶୂନ୍ୟ ସ୍ଥାନ ରହିଥାଏ ପିଲାମାନେ, ଶୂନ୍ୟ ସ୍ଥାନ ଥାଏ। ସବୁ କଣିକା ମାନଙ୍କ ଭିତରେ ସେ କ'ଣ ଥାଏ, ସବୁ ପଦାର୍ଥରେ ଆମେ କିଛି କିଛି ଶୂନ୍ୟ ସ୍ଥାନ ଥାଏ। କିନ୍ତୁ କଠିନ ପଦାର୍ଥରେ ବହୁତ କମ ଶୂନ୍ୟ ସ୍ଥାନ ଥାଏ, କାରଣ ଏଇ କଣିକା କଣିକା ମାନଙ୍କ ଭିତରେ। ଏବଂ ତରଳ ପଦାର୍ଥରେ କିନ୍ତୁ ଆମେ ଦେଖିପାରୁଛେ ଯେ କଣିକା ମାନେ କଠିନ ପଦାର୍ଥର କଣିକା ମାନଙ୍କ ଠାରୁ ଏଇଠାରେ ଯୋଉ ଶୂନ୍ୟ ସ୍ଥାନ ଅଧିକା ଅଛି, ଏବଂ ଗ୍ୟାସୀୟ ପଦାର୍ଥରେ କ'ଣ ଅଛି ନା ଶୂନ୍ୟ ସ୍ଥାନ ବହୁତ ଅଧିକା ଅଛି କଣିକା କଣିକା ଭିତରେ। ଏଇଠି ତେଣୁ କ'ଣ ହୁଏ, ଶୂନ୍ୟ ସ୍ଥାନ ଅଧିକ ଥାଏ କଠିନ ପଦାର୍ଥରେ ଏବଂ ଆକର୍ଷଣ ବଳ। ତେଣୁ ଯେହେତୁ ଶୂନ୍ୟ ସ୍ଥାନ କମ ଥାଏ ନା, ତେଣୁ ସେଇ ଅଣୁ ଅଣୁ ଭିତରେ ବା ସେ କଣିକା କଣିକା ଆମେ ଯାହା ବି କହିପାରିବା, ତା ଭିତରେ ଆକର୍ଷଣ ବଳ ଖୁବ୍ ଅଧିକ ଥାଏ। ଶୂନ୍ୟ ସ୍ଥାନ କମ ଥାଏ, ଟିକେ କରେକ୍ସନ କରିନେବା, ଶୂନ୍ୟ ସ୍ଥାନ ଏଠି କମ ଥାଏ, ସବୁଠାରୁ କମ ଥାଏ ଏବଂ ଆକର୍ଷଣ ବଳ ଅଧିକ ଥାଏ। ଆକର୍ଷଣ ବଳ କାହା କାହା ଭିତରେ ନା କଣିକା କଣିକା ଭିତରେ ଆକର୍ଷଣ ବଳ ଖୁବ୍ ଅଧିକ ଥାଏ, ଖୁବ୍ ଅଧିକ। ଇଏ କଠିନ ପଦାର୍ଥରେ। ତେଣୁ ପିଲାମାନେ ଆମେ କ'ଣ ଜାଣିଲେ, କଠିନ ପଦାର୍ଥରେ ଯୋଉ କଣିକା ମାନେ ମିଶି କଠିନ ପଦାର୍ଥଟି ତିଆରି ହେଇଥାନ୍ତି, ସେଇ କଣିକା ମାନଙ୍କ ଭିତରେ ଶୂନ୍ୟ ସ୍ଥାନ କମ ରହିଲା ଏବଂ ଆକର୍ଷଣ ବଳ ଅଧିକ ରହିଲା। ତେଣୁ ଇଏ ବହୁତ ଦୃଢ଼ ହେଇଥାଏ, ମଜବୁତ ହେଇଥାଏ। ତେଣୁ ୟାକୁ ଆମେ ନିର୍ଦ୍ଦିଷ୍ଟ ଆକାରର ଆକୃତିର ପାଇପାରିବା, ଯୋଉଠି ବି ଆମେ ରଖିପାରିବା। ଆଗରୁ ଆମେ ବି ଜାଣିଥିଲେ ସେ ବିଷୟରେ।
ତେଣୁ ତରଳ ପଦାର୍ଥକୁ ଯେତେବେଳେ ଆଣିବା ପିଲାମାନେ, ଆମେ ଦେଖିବା ଯେ ଇଏ ଏଥିରେ କଣିକା କଣିକା ଭିତରେ ଟିକିଏ ୟା ଅପେକ୍ଷା ଗ୍ୟାପ୍ ବା ଶୂନ୍ୟ ସ୍ଥାନ ଅଧିକ ଏବଂ ତାଙ୍କ ଭିତରେ ଯୋଉ ଆକର୍ଷଣ ବଳ ସେ କଠିନ ଠାରୁ ଟିକିଏ କମ। ଏଠି ଗ୍ୟାପ୍ ଟିକେ ଅଧିକା ରହିଲା ଏବଂ ଆକର୍ଷଣ ବଳ କମିଲା। ଆକର୍ଷଣ ବଳ ଟିକେ ଟିକେ କମିଯିବ ତରଳରେ। ତରଳରେ କ'ଣ ହଉଛି? ଟିକିଏ କମିଗଲା, ଇଏ କମ ହେଲା। ଏବଂ ଗ୍ୟାସୀୟ ପଦାର୍ଥରେ କଣିକା କଣିକା ଭିତରେ ଶୂନ୍ୟ ସ୍ଥାନ ବହୁତ ଅଧିକ ଏବଂ ତାଙ୍କ ଭିତରେ ଆକର୍ଷଣ ବଳ ବହୁତ କମ ଥାଏ। ତେଣୁ ତାକୁ ଆମେ ଆବଦ୍ଧ ପାତ୍ରରେ ହିଁ ରଖିବାକୁ ପଡ଼ିଥାଏ ଏବଂ ଆବଦ୍ଧ ପାତ୍ରରେ ଯଦି ଆମେ ନ ରଖିବା, ସେ କ'ଣ ହେଇଥାଏ ନା ସିଧାସଳଖ ବାୟୁରେ ମିଶି ଯାଇଥାଏ। ତେଣୁ ଆମେ ଆଜି ପିଲାମାନେ ଏଇଟା ଦେଖିଲେ ଯେ କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥର ଯୋଉ ଗଠନ ହେଇଛି, ସେ ଗଠନରେ ଯୋଉ କଣିକା ମାନେ, ସେ କଣିକା ମାନଙ୍କ ବିଷୟରେ ଆମେ ଏବେ ଜାଣିଲେ। ଏବେ ଆମେ ପିଲାମାନେ ତାପରେ ଦେଖିବା ଯେ ଯେତେ ସବୁ ଆମର ପଦାର୍ଥ ରହିଲା, ଯେତେ ସବୁ ଆମ ଦେଖ ପିଲାମାନେ, ଏଇ ପାତ୍ରରେ ମୁଁ କିଛି ଚିନି ନେଇଛି। ଚିନି ଗୋଟିଏ ତମେ ଜାଣିଛ, ଚିନି ଗୋଟେ ପଦାର୍ଥ ତ ଆମେ ଜାଣିଛେ। ଏଇ ଚିନିକୁ ତମେ ଦେଖ, ଏଥିରୁ ଗୋଟେ ଜିନିଷ ତମେ ଲକ୍ଷ୍ୟ କର ଯେ ଚିନିକୁ ଆମେ ଯେତେ ଛୋଟ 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 ଦାନା କଲେ ବି ଆମେ କ'ଣ ପାଇବା ନା ସେଇ ଚିନି ହିଁ ଆମେ ପାଇବା। ଏବେ ଦେଖ ପିଲାମାନେ, ଆଉ ଗୋଟିଏ ଆମେ ନେଇଛି ପାତ୍ରରେ କିଛି, ଏଠି କ'ଣ କରିଛି ନା ଗୋଟେ ମିକ୍ସଚର ବନା ହେଇଛି। ଏଇଠି ଦେଖ ଯେ କିଛି ଚିନି ଅଛି ଏବଂ କିଛି ମୁଗ ଅଛି। ତମେ ପ୍ରତିଦିନ ବି ଯୋଉ ମିକ୍ସଚର ଖାଉଛ, ସେଇ ମିକ୍ସଚରରେ ବି ଭିନ୍ନ ଭିନ୍ନ ପ୍ରକାରର ପଦାର୍ଥ ମିଶିଥାଏ ଏବଂ ଏଥିରେ ସବୁ ସ୍ପଷ୍ଟ ବାରି ହେଇଯାଉଛି କୋଉଟା ଚିନି କୋଉଟା ମୁଗ। ତେଣୁ ଇଏ ହେଲା ଗୋଟିଏ ପ୍ରକାରର ପଦାର୍ଥ। ଏବେ ଆମେ ଦେଖିବା ଆଉ ଗୋଟେ ପଦାର୍ଥ। ଦେଖୁଛ, ଏଇଟା ଜଳ। ଏଇ ଜଳକୁ ତମେ ଦେଖ, ଜଳକୁ ଆମେ ଯଦି ଯେତେ ଛୋଟ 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 କଲେ ବି ସେ କ'ଣ ମିଳିବ ନା ଜଳର କଣିକା ହିଁ ମିଳିବ। ତେଣୁ ଏଇ ଜଳଟି ହେଲା ଗୋଟିଏ ବିଶୁଦ୍ଧ ପଦାର୍ଥ, କାରଣ ଇଏ ସମାନ ପ୍ରକାରର ସମାନ ଜାତିର କଣିକାରେ ତିଆରି ହେଇଥାଏ। ଚିନି ହେଲା ପିଲାମାନେ ଗୋଟେ ବିଶୁଦ୍ଧ ପଦାର୍ଥ। ତେଣୁ ଏଇଠି ଆମେ ଦେଖିବା ଯେ ପଦାର୍ଥକୁ ଆମେ ଦୁଇ ପ୍ରକାରରେ ଭାଗ କରିନେବା, ଜଳ, ଚିନି, ଇଏ ହେଉଛି ସବୁ ଗୋଟିଏ ଗୋଟିଏ ବିଶୁଦ୍ଧ ପଦାର୍ଥ। ଏବଂ ଏଥିରେ ଆମେ ଦେଖିଲେ କ'ଣ ଦେଖିଲେ? ଚିନି ଆଉ ମୁଗର ଗୋଟିଏ ଥିଲା, ଚିନି ପ୍ଲସ୍ ଥିଲେ ମୁଗ, ଇଏ ହେଇଗଲା ଗୋଟିଏ କ'ଣ ନା ଏଟାକୁ ଆମେ କ'ଣ କହୁଛୁ? ମିଶ୍ରଣ। ତମେ ଏମିତି ମିଶ୍ରଣ ଆଉ କ'ଣ ତମେ ଜାଣିଛ ପିଲାମାନେ? ତମେ ଯୋଉ ମାନେ ବାୟୁ ଦେଖୁଛ ନା, ସେ ବାୟୁରେ ଅନେକ ଗୁଡ଼ାଏ ବାଷ୍ପ ମିଶିକିରି ରହିଛନ୍ତି, ତେଣୁ ସିଏ ହେଲା ଗୋଟିଏ ମିଶ୍ରଣ। ତମେ ଯୋଉ ମାନେ ଚିନି ଲେମ୍ବୁ ସରବତ ଯୋଉ ପିଉଛ, ସେଇଥିରେ ବି ସେ ବି ହେଲା ଗୋଟିଏ ମିଶ୍ରଣ। ଆମର ଯୋଉ ଚିନି ଲେମ୍ବୁ ପାଣି, ଚିନି ଲେମ୍ବୁ ପାଣି, ଇଏ ବି ହେଇଗଲା ପିଲାମାନେ ଗୋଟିଏ ମିଶ୍ରଣ। ତମେ ପିଲାମାନେ ଏବେ ଦେଖୁଛ ଆମେ ଜଳକୁ ବିଶୁଦ୍ଧ ପଦାର୍ଥ ଭାବରେ ନେଇଛୁ, କିନ୍ତୁ ପିଲାମାନେ ତମେ ଜାଣିଛ ଆଉ ଗୋଟେ କଥା ଯେ ଭିନ୍ନ ଭିନ୍ନ ଜାଗାରେ ପାଣିର ଟେଷ୍ଟ ଭିନ୍ନ ଭିନ୍ନ ଥାଏ। ତ କାହିଁକି ସେମିତି ଥାଏ? କାରଣ ସେଇ ସ୍ଥାନରେ ଯୋଉ ନଦୀରେ ପାଣି ବହୁଛି ନା, ସେଥିରେ ଅନେକ ପ୍ରକାରର, ଯେମିତି ସମୁଦ୍ରର ପାଣି ଆମେ ଯଦି ଚାଖିବା ସେ କ'ଣ ଲାଗେ ନା ଲୁଣିଆ ଲାଗେ। ତେଣୁ ସମୁଦ୍ରର ଜଳରେ ଅନେକ ପ୍ରକାରର ଲବଣ ମିଶିକିରି ଥାଏ। ତେଣୁ ସମୁଦ୍ର ଜଳ କ'ଣ ହବ? ଜଳ ହଉଛି ବିଶୁଦ୍ଧ, କିନ୍ତୁ ସମୁଦ୍ର ଜଳ ହଉଛି ସିଏ ହେଇଗଲା ସମୁଦ୍ର ଜଳ। ଇଏ ହେଇଗଲା କ'ଣ ନା ଗୋଟେ ମିଶ୍ରଣ। ଇଏ ହଉଛି ବିଷମ କଣିକାରେ ଗଠିତ ହଉଛି। ଇଏ ବିଷମ କଣିକାରେ, ସମାନ କଣିକାରେ ଗଠନ ହଉନାହିଁ। କିନ୍ତୁ ଯେତେବେଳେ ପଦାର୍ଥଟି ଏକ ପ୍ରକାରର କଣିକାରେ ହିଁ ଗଠିତ ହଉଛି, ତାକୁ ଆମେ କହୁଛୁ ବିଶୁଦ୍ଧ ପଦାର୍ଥ। ଏବଂ ଆମେ ମିଶ୍ରଣ ଆମେ କାହାକୁ କହୁଛୁ ନା ଯୋଉଠିକି ଆମେ ସେଇ କଣିକାରେ, ସେଇ ପଦାର୍ଥରେ ଅଲଗା ଅଲଗା ପ୍ରକାରର କଣିକା ପାଇପାରିବା। ତେଣୁ ଆମେ ଏ ମିଶ୍ରଣ ବିଷୟରେ ଜାଣିଲ। ଆମେ କିଛି ବିଶୁଦ୍ଧର ଉଦାହରଣ ନେବା। ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ ଆମର ହେଲା ଜଳ ଧରାଯାଉ, ଆଉ ହେଇଗଲା ଆମର ଚିନି। ସେମିତି ଆମେ ଲୁଣ ନେଇପାରିବା, ଲୁଣ ଯେମିତି ଆମେ କ'ଣ କହିପାରିବା ନା ସୁନା କହିପାରିବା, ରୂପା କହିପାରିବା, ଅଙ୍ଗାରକାମ୍ଳ କହିପାରିବା। ଅଙ୍ଗାରକ ବା ତମେ ଯୋଉ କାଠରୁ କୋଇଲା ବାହାରିଥାଏ ତାକୁ ଅଙ୍ଗାରକ କୁହାଯାଏ। ଅଙ୍ଗାରକ ବି ହେବ ଗୋଟିଏ ବିଶୁଦ୍ଧ ପଦାର୍ଥ। ଅଙ୍ଗାରକାମ୍ଳ ବି ହେବ ଗୋଟେ ବିଶୁଦ୍ଧ ପଦାର୍ଥ। ସେଇମିତି ଆମେ ୟାର ଯଦି ତାଲିକା କରିବା ନା, ସିଏ ବହୁତର ମାନେ ଲମ୍ବିଯିବ ପିଲାମାନେ। ତେଣୁ ଏଇ ବିଶୁଦ୍ଧ ପଦାର୍ଥ ଗୁଡ଼ିକର କିଛି ଆମେ ଉଦାହରଣ ନେଲୁ, ତମେ ଆହୁରି ଅଧିକ ଉଦାହରଣ ବି ନେବାକୁ ଚେଷ୍ଟା କରିବ। ଏବେ ପିଲାମାନେ, ଆମେ ଏଇ ବିଶୁଦ୍ଧ ପଦାର୍ଥ ମାନଙ୍କ ବିଷୟରେ ଟିକେ ଅଧିକ ଜାଣିବାକୁ ଚେଷ୍ଟା କରିବା। ଏବେ ଦେଖ ପିଲାମାନେ, ତମେ ଗୋଟିଏ କଥା ଜାଣ ଯେ ଏଇ ଯୋଉ ଆମେ ଜଳଟେ ନେଇଛେ, ଜଳର ଯୋଉ କଣିକା ହେଲା, ୟାର କ୍ଷୁଦ୍ରତମ କଣିକା ଯୋଉଟା ଆମେ କହୁଛୁ, ସିଏ ହେଲା ଗୋଟିଏ ମାନେ ଆମେ ଅଣୁ କହିଲେ। ଆମେ ତାକୁ କଣ କହିଲେ? ଅଣୁ କହିଲେ। ସେଇ ପୁରା ଯେତେବେଳେ ପୁରା ଛୋଟ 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 ହେଇଯିବ, ତାର ସବୁଠାରୁ କ୍ଷୁଦ୍ରତମ, ତାହେଲେ ସିଏ ହେଇଗଲା ଗୋଟିଏ ଅଣୁ। ଏବଂ ସବୁର କ୍ଷୁଦ୍ରତମ କଣିକା ଅଛି। ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ଦିଟା ନଉଛି। ଇଏ ହେଲା ଲୁହା କଣ୍ଟା। ଏଇ ଲୁହା କଣ୍ଟାର ମଧ୍ୟ ତାକୁ ଯେତେବେଳେ ଛୋଟ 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 କରିଦେବା, ତାହେଲେ ତାର ବି କ୍ଷୁଦ୍ରତମ କଣିକାଟିକୁ ଆମେ ପାଇବା। ସିଏ ବି ହେଲା, ଇଏ ହେଲା ଜଳ ଅଣୁ, ଇଏ ହେଲା ଲୁହାର ଅଣୁ। ଇଏ ହେଲା କଣ? ଲୁହାର ଅଣୁ, ଲୁହାର କ୍ଷୁଦ୍ରତମ କଣିକା। ଇଏ କଣ କହିବା ଆମେ? କ୍ଷୁଦ୍ରତମ କଣିକା। ଏମିତି ବର୍ତ୍ତମାନ ପିଲାମାନେ, ଯଦି ଆହୁରି ୟାର ଭିତରକୁ ଆମେ ଯିବା, ତାହେଲେ ଲୁହାର ଏଇ ଗୋଟିଏ ଅଣୁକୁ ଯଦି ଆମେ ପୁଣି ସାନ ସାନ କରିଦେବା, ତାହେଲେ ବି ଆମେ ଲୁହା ହିଁ ପାଇବା। କିନ୍ତୁ ପିଲାମାନେ ମନେ ରଖ, ଜଳର ଗୋଟିଏ ଅଣୁକୁ ଯେତେବେଳେ ଆମେ ଆହୁରି ସାନ କରିଦେବା, ତାହେଲେ ସେଇଥିରୁ ଆମେ କଣ ପାଇବା ନା ଉଦ୍ଜାନ ପାଇବା। ଆମେ ଉଦ୍ଜାନ ପାଇବା ଏବଂ ଆମେ କଣ ପାଇବା? ଅମ୍ଳଜାନ ପାଇବା, ଅମ୍ଳଜାନ ପାଇବା। ତେଣୁ ଜଳର ଅଣୁଟା ଗୋଟିଏ ହିଁ ପ୍ରକାରର ପଦାର୍ଥରେ ଗଠିତ ହୋଇ ନାହିଁ, ଇଏ ଭିନ୍ନ ଭିନ୍ନ ପଦାର୍ଥରେ ଗଠିତ ହେଇଛି। ଏବଂ ତାକୁ ଆମେ କଣ କହୁଛୁ ନା, ସେଇଟାକୁ ଆମେ ଆହୁରି ଯେତେବେଳେ କ୍ଷୁଦ୍ରତମ ହେଲା, ସିଏ ହେଇଗଲା ପରମାଣୁ। ସେ ହେଇଗଲା ପିଲାମାନେ ପରମାଣୁ। ଏବଂ ଆମେ ଜଳର ଅଣୁ ଭିତରେ କଣ ପାଉଛୁ ନା ଦୁଇଟା ଉଦ୍ଜାନର ପରମାଣୁ ଏବଂ ଗୋଟିଏ ଅମ୍ଳଜାନର ପରମାଣୁ ପାଉଛୁ। ତେଣୁ ଏଇ ଜଳଟାକୁ ଆମେ କଣ କହୁଛୁ ନା ଗୋଟେ ଯୌଗିକ ପଦାର୍ଥ ଆମେ କହୁଛୁ ପିଲାମାନେ। ତେଣୁ ଆମେ ଲୁହାକୁ କଣ କହୁଛୁ ନା ମୌଳିକ ପଦାର୍ଥ। ଲୁହାକୁ ଆମେ ପିଲାମାନେ କଣ କହୁଛୁ? ମୌଳିକ ପଦାର୍ଥ। ଏବଂ ଜଳକୁ ଆମେ କଣ କହୁଛୁ ନା ଯୌଗିକ ପଦାର୍ଥ। ତ ପିଲାମାନେ ତମେ ଦେଖ, ଆମେ ମୌଳିକ ଏବଂ ଯୋଉ ଯୌଗିକ ବିଷୟରେ ଆମେ ବର୍ତ୍ତମାନ କହୁଛେ, ତମେ ଦେଖ ଯେ ମୌଳିକ ପଦାର୍ଥ ର କଣିକା ବି ସେହି ଗୋଟିଏ ପ୍ରକାରର ପରମାଣୁରେ ସେ ଗଠିତ ହେଲା। କିନ୍ତୁ ଯୌଗିକ ପଦାର୍ଥରେ କଣ ହଉଛି ନା ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ, ମନେ ରଖ ପିଲାମାନେ, ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ଯେତେବେଳେ ଦୁଇ ବା ଅଧିକ ପଦାର୍ଥ ମିଶି ଗୋଟିଏ ନୂଆ ପଦାର୍ଥ ସୃଷ୍ଟି କରନ୍ତି, ସିଏ ହେଉଛି ଯୌଗିକ ପଦାର୍ଥ ହୁଏ। ତେଣୁ ଜଳ ହେଉଛି ଗୋଟିଏ କଣ ନା ଯୌଗିକ ପଦାର୍ଥ, ସରି ମୌଳିକ ନୁହଁ, ଜଳ ହେଉଛି ଗୋଟିଏ ଯୌଗିକ ପଦାର୍ଥ। ଚିନି ହେଲା ଗୋଟିଏ ଯୌଗିକ ପଦାର୍ଥ, ଲୁଣ ହେଲା ଗୋଟିଏ ଯୌଗିକ ପଦାର୍ଥ, ଏଇ ସୁନା ହେଲା ଗୋଟିଏ ମୌଳିକ ପଦାର୍ଥ, ରୂପା ହେଲା ଗୋଟିଏ ମୌଳିକ ପଦାର୍ଥ, ଅଙ୍ଗାରକ ହେଉଛି ମଧ୍ୟ ଗୋଟିଏ ମୌଳିକ ପଦାର୍ଥ, ଅଙ୍ଗାରକାମ୍ଳ ହେଲା ଯୌଗିକ ପଦାର୍ଥ। ତେଣୁ ଆମେ ପିଲାମାନେ ଏଇ ଯଦି ଅଙ୍ଗାରକାମ୍ଳକୁ ଆମେ ଦେଖିବା, ତାହେଲେ ଏଥିରେ କଣ ହଉଛି ନା ଗୋଟିଏ ଅଙ୍ଗାରକ, ଗୋଟିଏ ଅଙ୍ଗାରକ, ବୁଝିଲ ପିଲାମାନେ, ଗୋଟିଏ ଅଙ୍ଗାରକ ପରମାଣୁ ଏବଂ ଆମେ ଦୁଇଟି ଅମ୍ଳଜାନ ପରମାଣୁ ପାଉଛୁ। ନିର୍ଦ୍ଦିଷ୍ଟ ଅନୁପାତ ହେଲା। ଇଏ ଅଙ୍ଗାରକ ଏବଂ ଅମ୍ଳଜାନର ଅନୁପାତ କେତେ ହେଲା? 1:2, 1:2। ତେଣୁ ଇଏ ଦୁଇ ବା ତତୋଧିକ। ତେଣୁ ଆମେ ଯୌଗିକ ପଦାର୍ଥ କାହାକୁ କହିବା? ଯେତେବେଳେ ଦୁଇ ବା ତତୋଧିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ରାସାୟନିକ ପ୍ରକ୍ରିୟାରେ ମିଶି ସେମାନେ ଗୋଟିଏ ନୂଆ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ଆମେ କହୁଛୁ ଯୌଗିକ ପଦାର୍ଥ। ତେଣୁ ଆମେ ପିଲାମାନେ ଏଠି ଜାଣିଲେ ଯେ ଗୋଟିଏ ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ହେଉଛି ଅଣୁ। ଅଣୁରୁ ବି ଆହୁରି କ୍ଷୁଦ୍ରତମ ଅଣୁ ମଧ୍ୟ କ'ଣ ହେଉଛି? କିଛି ପରମାଣୁକୁ ନେଇ ଗଠିତ। ତେଣୁ ଏଇଥିରୁ ଆମେ କ'ଣ ୟାର ଗଠନରୁ, ଅଣୁ ଗଠନରୁ ଆମେ ତାକୁ ମୌଳିକ ପଦାର୍ଥ କିମ୍ବା ଯୌଗିକ ପଦାର୍ଥ ବୋଲିକିରି କହୁଛୁ। ଦୁଇ ଭାଗରେ ଆମେ ବିଭକ୍ତ କରୁଛୁ। ଯେତେବେଳେ ପିଲାମାନେ ଆମେ ମୌଳିକ ପଦାର୍ଥ କଥା ବିଚାରକୁ ନଉଛୁ, ମୌଳିକ ପଦାର୍ଥକୁ ପୁଣି ଆମେ କ'ଣ କରୁଛୁ ନା ତିନି ଭାଗରେ ବିଭକ୍ତ କରୁଛୁ। ଗୋଟେ ଧାତୁ, ଆଉ ଗୋଟିଏ ହେଲା ଅଧାତୁ, ଆଉ ଗୋଟିଏ ହେଲା ଉପଧାତୁ। ଏଇ ବିଷୟରେ ଆମେ ଏବେ ଜାଣିବା। ଦେଖ, ମୁଁ ଏଠି କିଛି ଧାତୁର ତାଲିକା କରିଛି, କିଛି ଅଧାତୁର ତାଲିକା କରିଛି ଏବଂ କିଛି ଉପଧାତୁର ତାଲିକା କରିଛି। ଧରନ୍ତୁ ପିଲାମାନେ, ଆମେ ତମ୍ବାକୁ ଗୋଟେ ଧାତୁ ନଉଛୁ, ତମ୍ବାକୁ ଆମେ ଗୋଟେ ଧାତୁ ନଉଛୁ, ଲୁହାକୁ ଗୋଟେ ଧାତୁ ନଉଛୁ, ସୁନାକୁ ଗୋଟେ ଧାତୁ ନଉଛୁ, କିନ୍ତୁ ଅଙ୍ଗାରକୁ ଆମେ ଗୋଟେ ଅଧାତୁ ନଉଛୁ। କାହିଁକି ନଉଛୁ ଆମେ ପିଲାମାନେ? ଧାତୁ ପାଇଁ ଗୋଟେ କିଛି ନିର୍ଦ୍ଦିଷ୍ଟ ତାଙ୍କର ଗୋଟେ କିଛି ଗୁଣ ଅଛି, ଧର୍ମ ଅଛି। ଦେଖ ପିଲାମାନେ, ମୁଁ କିଛି ଏବେ ତମ୍ବା ତାର ନଉଛି। ଦେଖ, ଦେଖିପାରୁଛ ପିଲାମାନେ କିଛି ତମ୍ବା ତାର? ଦେଖ, ଏଇ ତମ୍ବା ତାରକୁ କ'ଣ ହଉଛି ନା ମୁଁ ମୋଡୁଛି, ମୋଡ଼ି ଦଉଛି, ମୋଡ଼ି ହେଲା ନା, ପୁଣି ସଳଖି ହେଇଯାଉଛି। ଯେମିତି ମୋଡ଼ିଲେ ସେଇଭଳିଆ ହେଲା, ଏଲ୍ ସେପ୍ ହେଲା, you shape ହେଲା, ତମେ ଯେମିତି ଚାହିଁବ ହେଲା, ଭି ସେପ୍ ବି କରିଦେଇ ପାରିବ। ତେଣୁ ଏଇ ଗୁଣକୁ ୟାର କ'ଣ କୁହାଯାଏ ନା ପିଲାମାନେ, ନମନୀୟ ଗୁଣ କୁହାଯାଏ। ଇଏ ନମନୀୟତା ୟାର ଗୋଟିଏ ଗୁଣ। ଏହାକୁ ଆମେ ତେଣୁ ଆମର ଗୋଟେ ଧାତୁର ଗୋଟିଏ ଗୁଣ ହେଲା, ଇଏ ହେଲା ନମନୀୟତା, ନମନୀୟ। କିନ୍ତୁ ଆମେ ସେଇ ଜାଗାରେ ଯଦି ଆମେ ଗୋଟେ ଗନ୍ଧକ ନଉଛୁ, ଦେଖ ଏଇ ଗନ୍ଧକକୁ ଆମେ କ'ଣ ହଉଛି ନା ଇଏ ତାକୁ ଯଦି ଆମେ ଭାଙ୍ଗିବା, ମାନେ ସେ କ'ଣ ହବ, ଯେମିତି ଚକ୍ ମାନେ ଖଣ୍ଡ ହେଇଯାଉଥିଲା, ଇଏ ବି ସେଇଭଳିଆ ଖଣ୍ଡ ଖଣ୍ଡ ହେଇଯିବ। ଏବଂ ଆଉ ଗୋଟେ ଗୁଣ ହେଲା ଯେ ୟାକୁ ଆମେ ଯେତେ ବାଡ଼େଇବା, ଧରାଯାଉ ଇଏ ଗୋଟେ ସୁନା, ତମେ ସୁନା ଦେଖିଛ ପିଲାମାନେ, ସୁନା ଦେଖିଛ ତ? ସୁନାକୁ ସେ ସୁନାରୀ କ'ଣ କରେ ନା ବାଡ଼େଇ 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 ଦେଖ ସେ ଯେମିତି ସେପ୍ କରିବା ପାଇଁ ଚାହେଁ କରିଦିଏ। ଠିକ୍ ସେମିତି ଆମେ ତାକୁ ଯଦି ବାଡ଼େଇବା କିଛି ହୁଏନି। କିନ୍ତୁ ଏଇଠି ଆମେ ଦେଖିବା ଯେ ଗୋଟେ ଗନ୍ଧକକୁ ଯଦି ଆମେ ବାଡ଼େଇବା ତାହେଲେ ସେ କ'ଣ ହେଲା, ଦେଖ ଗୁଣ୍ଡ ହେଇଗଲା। ଗୁଣ୍ଡ ହେଲା ନା, ଫାଟିଗଲା, ଫାଟି ଯାଉଛି, ଦେଖୁଛ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ତାହେଲେ ଏଇ ଗନ୍ଧକକୁ ନେଇକିରି କ'ଣ ସୁନାରୀ କ'ଣ ସେ କିଛି ଅଳଙ୍କାର ତିଆରି କରିପାରିବ ନା? କରିପାରିବନି। କାହିଁକି? ୟାରେ ଇଏ ଗୁଣ୍ଡ ହେଇଯାଏ। ୟାକୁ ଯଦି ଆମେ ବାଡ଼େଇ ଦେବା ନା ସେ ଗୁଣ୍ଡ ହୁଏ, କିନ୍ତୁ ଇଏ ଆଉ ଗୁଣ୍ଡ ହୁଏ ନାହିଁ। ଆମ ଧାତୁ କ'ଣ ହୁଏ, ତାକୁ ଆମେ କହୁଛୁ ତନ୍ୟ, ତନ୍ୟତା। ଇଏ ତାର ଗୋଟେ ନମନୀୟତା ଗୋଟେ ଗୁଣ, ସେମିତି ତନ୍ୟତା ତାର ଗୋଟିଏ ଗୁଣ। ଆଉ ଲକ୍ଷ୍ୟ କରିଥିବ ଯେତେବେଳେ ଗୋଟେ ଲୁହାକୁ କ'ଣ ହଉଛି ନା ଯଦି ଆମେ ଇଲେକ୍ଟ୍ରିକ୍ ଗୋଟେ ପ୍ଲଗରେ ଗେଞ୍ଜି ଦଉଛୁ ତାହେଲେ ଆମକୁ ସେ ଯେ ସକ୍ ମାରିଯାଏ, ମାନେ ଇଏ ବିଦ୍ୟୁତର ଏବଂ ତାପର ପରିବାହୀ। ୟାକୁ ଯଦି ଗୋଟେ ମୁଣ୍ଡରେ ନିଆଁରେ ଦେଖିବା ତାହେଲେ ଅଲଗା ମୁଣ୍ଡଟି ତାତି ଉଠେ। ଇଏ ତାପ ଓ ବିଦ୍ୟୁତର ସୁପରିବାହୀ, ତାପ ଓ ବିଦ୍ୟୁତର କ'ଣ ହୁଏ, ଇଏ ପରିବାହୀ, ଇଏ ପରିବହନ କରିପାରେ, ତାପ ଓ ବିଦ୍ୟୁତକୁ ପରିବହନ କରିପାରେ। ଇଏ ହେଉଛି ୟାର ଗୋଟେ ବିଶେଷ ଗୁଣ, ଯେ ଧାତୁର ଇଏ ହେଉଛି ତାର ବିଶେଷ ଗୁଣ। ଏବଂ ଏଇ ଯୋଉ ବିଶେଷ ଗୁଣ ଯୋଉମାନଙ୍କର ନଥାଏ ତାକୁ ଆମେ କ'ଣ କହୁଛୁ? ଅଧାତୁ। ଯାହାର ଏଇ ଗୁଣ ନାହିଁ, ଯାହାର ଏଇ ଗୁଣ ନାହିଁ ସିଏ ହେଉଛି ଅଧାତୁ, ଯାହାର ଏଇ ଗୁଣ ଅଛି ସିଏ ହେଉଛି ଧାତୁ। ଏବଂ ଏଇମାନଙ୍କର କ'ଣ ହଉଛି ନା ଦେଖାଯାଏ ଏଇ ଯୋଉ ଆର୍ସେନିକ ହଉ କି ଆଣ୍ଟିମନି ହଉ, ଏମାନଙ୍କର କିଛି କିଛି ମାତ୍ରାରେ ମାନେ ଅଧାତୁର ଗୁଣ, କିଛି ମାତ୍ରାରେ ଧାତୁର ଗୁଣ ରହିଥାଏ। ତେଣୁ ଏଇମାନଙ୍କୁ ଆମେ ଉପଧାତୁ ତାଲିକାରେ ରଖୁଛୁ।
ଏବେ ଆମେ ପିଲାମାନେ ଦେଖ, ଲୁହା ହେଉଛି ଗୋଟିଏ ଧାତୁ, ଦସ୍ତା ଗୋଟିଏ ଧାତୁ, ସୀସା, ସୁନା, ରୂପା, ତମ୍ବା, ଏଇଭଳିଆ ତମେ ଅନେକ ଧାତୁର ଉଦାହରଣ ଆହୁରି ନେଇପାରିବ। କିନ୍ତୁ ଗୋଟିଏ ଜିନିଷ ପିଲାମାନେ ଲକ୍ଷ୍ୟ କର, ଏଇ ସବୁ ହେଉଛି କଠିନ ପଦାର୍ଥ। ଏ ମାନେ କଠିନ ଅବସ୍ଥାରେ ଦେଖାଯାଆନ୍ତି। କିନ୍ତୁ ପାରଦ ହେଲା ଏମିତି ଗୋଟିଏ ଧାତୁ, ଏକମାତ୍ର ଧାତୁ, ଯିଏକି କ'ଣ ହୁଏ ନା ତରଳ ଅବସ୍ଥାରେ ଇଏ ପ୍ରକୃତିରେ ମିଳିଥାଏ। ଠିକ ସେମିତି ଏଇଠି ତମେ ଦେଖିପାରୁଛ ପିଲାମାନେ, ଅଙ୍ଗାରକ। ଅଙ୍ଗାରକ ଅର୍ଥାତ୍ କୋଇଲା। ତମେ କାଠ ପୋଡ଼େଉଛ, କାଠ ପୋଡ଼େଇଲେ ପଡ଼ିଗଲେ ସେ କ'ଣ ହୁଏ? ଅଙ୍ଗାରକ ମିଳେ। ଏବଂ ଏଇ ଅଙ୍ଗାରକ ହେଉଛି ଗୋଟିଏ ଅଧାତୁ। ଅଙ୍ଗାରକକୁ ତମେ ଦେଖିଥିବ, ତାକୁ ବାଡ଼େଇ ଦେଲେ ସେ ପୁରାପୁରି ଗୁଣ୍ଡ ହେଇଯିବ। ଏବଂ ଗନ୍ଧକ ଗୋଟିଏ ହେଉଛି, ଆମେ ଦେଖିଲ ଅଧାତୁ, ଫସଫରସ ଅଧାତୁ। ଏଇମାନେ ତିନି ଜଣ କ'ଣ ହଉଛନ୍ତି? କଠିନ। ଏମାନେ କଠିନ ଅଧାତୁ, କଠିନ। କିନ୍ତୁ ଅଧିକାଂଶ ଅଧାତୁ କ'ଣ ହଉଛନ୍ତି ନା ଗ୍ୟାସୀୟ। ଯେତେ ସମୟ ସବୁ ଗ୍ୟାସ ଦେଖୁଛ ସମସ୍ତେ, ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ଯାହା ସବୁ ଆମେ ଗ୍ୟାସ ନେଲା, ସବୁ ଗୁଡ଼ାକ ହଉଛି ମାନେ ଅଧାତୁ। କିନ୍ତୁ ବ୍ରୋମିନ ଇଏ ଏକମାତ୍ର ଧାତୁ ଯିଏକି ଇଏ କ'ଣ ହଉଛି? ଅଧାତୁ, ତରଳ ଅବସ୍ଥାରେ ଆମେ ପାଇଥାଉ। ପ୍ରକୃତିରେ ଇଏ ତରଳ ଅବସ୍ଥାରେ ପାଇଥାଉ। ତେଣୁ ପିଲାମାନେ, ଆମେ ଜାଣିଲେ ଯେ ମୌଳିକ ପଦାର୍ଥକୁ ଆମେ କ'ଣ କରୁଛୁ? ଧାତୁ, ଅଧାତୁ, ଉପଧାତୁ ଏପରି ତିନି ଭାଗରେ ବିଭକ୍ତ କରିଦେବା। ଧାତୁର ବିଶେଷ ଗୁଣ ଗୁଡ଼ିକ ତମେ ଜାଣିଲ ଯେ ତାର ନମନୀୟତା ଅଛି, ତନ୍ୟତା ଅଛି, ଇଏ ହେଉଛି ପରିବାହୀ, ଇଏକୁ କ'ଣ କରେ? ଚକଚକ ବି କରେ। ଗୋଟେ ସୁନା ବା ରୂପା ପିନ୍ଧୁଛନ୍ତି କାହିଁକି ନା ସେ ଚକଚକ କରେ, ତାର ଔଜ୍ଜଲ୍ୟତା ଅଛି। ତେଣୁ ଏଇମାନଙ୍କୁ କ'ଣ କରୁଛୁ ଆମେ? ସହଜରେ ଏଇଥିରେ ଆମେ ଅଳଙ୍କାର ତିଆରି କରିପାରୁଛୁ, ବାସନକୁସନ ତିଆରି କରିପାରୁଛୁ। ୟାକୁ ମାନେ ଯେଉଁଭଳି ଭାବରେ ତମେ ଚାହିଁବ ସେଇଭଳି ଆକାର ଦେଇପାରିବ। ତେଣୁ ଆମେ ଏଇଥିରେ ଭିନ୍ନ ଭିନ୍ନ ଉପକରଣ ମଧ୍ୟ ତିଆରି କରିପାରୁଛୁ। ତେଣୁ ସବୁ ପୃଥିବୀରେ ସବୁ ପଦାର୍ଥର ତାଙ୍କର ସମସ୍ତଙ୍କର ଭିନ୍ନ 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 ତାଙ୍କର କାମ ସବୁ ରହିଛି। ତେଣୁ ଆଜି ଆମେ ଏତିକିରେ ଏଇ ପଦାର୍ଥ ବିଷୟକୁ ଏଇଠି ଆମେ ଶେଷ କରିବା। ଧନ୍ୟବାଦ ପିଲାମାନେ।